ଆମେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲୁ। ବସ୍ଟା ପୁରୀରୁ ସୁନ୍ଦରଗଡ଼ର ଥିଲା, ଜଗନ୍ନାଥ ଏକ୍ସପ୍ରେସ୍।
କ'ଣ କେମିତି ହେଇଛି ଏଇଟା, କ'ଣ ସବୁ?
ମୁଁ ତ ଶୋଇକି ଥିଲି ଜଷ୍ଟ, ମାନେ ବସ୍ଟା ଓଲଟିଛି, ମୁଁ ଜଷ୍ଟ ପଡ଼ିଛି। ଗୋଟେ ଝିଅଟେ ମୋ ସାଇଡ଼୍ ବଗିରେ ଥିଲା, ତା ଉପରେ ପଡ଼ିଛି। ଭାଗ୍ୟ ଭଲ ଥିଲା ମୁଁ ଗଦି ଉପରେ ପଡ଼ିଛି, ତ ମୋର କିଛି ହେଇନି। ଓନ୍ଲି ହାତ ଟିକେ ମାଡ଼ ହେଇଛି, ତ ମୁଁ ଠିକ୍ ଅଛି। ବାକି ଅନ୍ୟମାନଙ୍କ ସମସ୍ତଙ୍କର ସେ କାଚ ଫାଚ ସବୁ ଭାଙ୍ଗିକିରି ପଶିକିରି, ବହୁତ ଜଣଙ୍କ ମୁଣ୍ଡ ଭିତରେ କାଚ ପଶିଛି, ବହୁତ ଜଣଙ୍କ ଗୋଡ଼ରେ କାଚ ପଶିଛି, ଆଉ ସେମିତି କରିକି ସବୁ ପଡ଼ିଛନ୍ତି। ଆଉ ସେଥିରେ ଯେଉଁ ଡ୍ରାଇଭର ଥିଲା, ସିଏ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା କରିଛି।
ଡେଥ୍ କିଛି ଅଛି?
ଆଉ ମୁଁ ଅଲଗା ସୋର୍ସରୁ ଜାଣିଲି ଦ୍ୟାଟ୍ ସିଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲା। ହେଲା, ମାନେ ସେ ଯେଉଁ ଢାବାରେ ରହିଥିଲା, ସେଠି ଖାଇଲା ପରେ ସେ ଡ୍ରିଙ୍କ କରିଥିଲା।
ସେ ଯୋଉ ଆପଣମାନେ ଥିଲେ, ପାସେଞ୍ଜର ଥିଲେ, ସବୁ କେହି ମୃତ ଅଛନ୍ତି, ଡେଥ୍ ହେଇ ଅଛନ୍ତି ନା ସବୁ ଖାଲି?
ନା, ସବୁ ଇଞ୍ଜୁର୍ଡ଼ ଅଛନ୍ତି, ସମସ୍ତେ ବଞ୍ଚିଛନ୍ତି। ହଁ, ଆମେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲୁ। ବସ୍ଟା ପୁରୀରୁ ସୁନ୍ଦରଗଡ଼ର ଥିଲା, ଜଗନ୍ନାଥ ଏକ୍ସପ୍ରେସ୍।
କ'ଣ କେମିତି ହେଇଛି ଏଇଟା, କ'ଣ ସବୁ?
ମୁଁ ତ ଶୋଇକି ଥିଲି ଜଷ୍ଟ, ମାନେ ବସ୍ଟା ଓଲଟିଛି, ମୁଁ ଜଷ୍ଟ ପଡ଼ିଛି। ଗୋଟେ ଝିଅଟେ ମୋ ସାଇଡ଼୍ ବଗିରେ ଥିଲା, ତା ଉପରେ ପଡ଼ିଛି। ଭାଗ୍ୟ ଭଲ ଥିଲା ମୁଁ ଗଦି ଉପରେ ପଡ଼ିଛି, ତ ମୋର କିଛି ହେଇନି। ଓନ୍ଲି ହାତ ଟିକେ ମାଡ଼ ହେଇଛି, ତ ମୁଁ ଠିକ୍ ଅଛି। ବାକି ଅନ୍ୟମାନଙ୍କ ସମସ୍ତଙ୍କର ସେ କାଚ ଫାଚ ସବୁ ଭାଙ୍ଗିକିରି ପଶିକିରି, ବହୁତ ଜଣଙ୍କ ମୁଣ୍ଡ ଭିତରେ କାଚ ପଶିଛି, ବହୁତ ଜଣଙ୍କ ଗୋଡ଼ରେ କାଚ ପଶିଛି, ଆଉ ସେମିତି କରିକି ସବୁ ପଡ଼ିଛନ୍ତି। ଆଉ ସେଥିରେ ଯେଉଁ ଡ୍ରାଇଭର ଥିଲା, ସିଏ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା କରିଛି।
ଡେଥ୍ କିଛି ଅଛି?
ଆଉ ମୁଁ ଅଲଗା ସୋର୍ସରୁ ଜାଣିଲି ଦ୍ୟାଟ୍ ସିଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲା। ହେଲା, ମାନେ ସେ ଯେଉଁ ଢାବାରେ ରହିଥିଲା, ସେଠି ଖାଇଲା ପରେ ସେ ଡ୍ରିଙ୍କ କରିଥିଲା।
ସେ ଯୋଉ ଆପଣମାନେ ଥିଲେ, ପାସେଞ୍ଜର ଥିଲେ, ସବୁ କେହି ମୃତ ଅଛନ୍ତି, ଡେଥ୍ ହେଇ ଅଛନ୍ତି ନା ସବୁ ଖାଲି?
ନା, ସବୁ ଇଞ୍ଜୁର୍ଡ଼ ଅଛନ୍ତି, ସମସ୍ତେ ବଞ୍ଚିଛନ୍ତି। ହଁ।